ଶଙ୍କର୍ଷଣଙ୍କ ପରିବାରକୁ ହାତ ବଢ଼ାଇଲେ ବରୀ ଡ୍ରାଇଭର ସଂଘ। ବରୀ ବ୍ଲକ ବୋଦୁଅ ପଞ୍ଚାୟତ କୁମ୍ଭୁକା ଗ୍ରାମର ଶଙ୍କର୍ଷଣ ଧଳ ବହୁ ଦିନ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ପ୍ରାଣ ହରାଇଥିଲେ। ସେ ଜଣେ ଡ୍ରାଇଭର ହୋଇଥିବାରୁ ତାଙ୍କ ମୃତ୍ୟୁ ପରେ ତାଙ୍କ ପରିବାରକୁ ଆର୍ଥିକ ସହାୟତା ଦେଲେ ଡ୍ରାଇଭର ସଂଘ।
ଶଙ୍କର୍ଷଣ ଭାଇଙ୍କର ଯେଉଁ ଆଜି ଦେହାନ୍ତ ହେଇଛି, ଆ ପୂର୍ବରୁ ଭାଇ ଆମର ଅପରେସନ୍ ହେଇଥିଲେ। ତାଙ୍କର ଦେହାନ୍ତ ପରେ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆସିଥିଲୁ, କିଛି ସହଯୋଗର ବାର୍ତ୍ତା ନେଇକିନା ଆସିଥିଲୁ ଏବଂ ତାଙ୍କ ଘରେ କିଛି ଆମ ତରଫରୁ ସାନ୍ତ୍ୱନାମୂଳକ ସହଯୋଗ ଦେବା ପାଇଁ। ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ବା ସାରା ରାଜ୍ୟର ଡ୍ରାଇଭର ଭାଇମାନଙ୍କ ପାଇଁ ସରକାର ଏପର୍ଯ୍ୟନ୍ତ କୌଣସି ଯୋଜନା କରିନାହାନ୍ତି। ଡ୍ରାଇଭର ଭାଇମାନେ କିନ୍ତୁ ଏନ୍ତୁଡ଼ି ଶାଳରୁ ଶ୍ମଶାନ ପର୍ଯ୍ୟନ୍ତ କାର୍ଯ୍ୟ କରୁଛି, କିନ୍ତୁ ଡ୍ରାଇଭରମାନଙ୍କ ପାଇଁ ଆମ ସରକାର ଯେଉଁ ଅବହେଳା କରୁଛନ୍ତି ବା ଡ୍ରାଇଭରମାନଙ୍କୁ ତାଙ୍କର ସମ୍ମାନ ବା ତାଙ୍କର ହକ୍ କିଛି ଦେଉନାହାନ୍ତି। ଏଠି ଗୋଟେ କଥା କହି ରଖିମି, ଯେତେବେଳେ ସରକାର ଦରକାର ପଡ଼ୁଛି ସେ ଆମମାନଙ୍କୁ କାମରେ ନିୟୋଜିତ କରୁଛନ୍ତି। ପକେଟ୍ ମନିରୁ କିଛି କିଛି ଖର୍ଚ୍ଚ ଅର୍ଥ ଆମେ ଆଦାୟ କରି ଆଜି ତାଙ୍କୁ।
ଜମିହରାଙ୍କୁ ଜମି ଫେରାଇବା ପାଇଁ ରାଲି। ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ଠାରୁ ଏକ ବିଶାଳ ଶୋଭାଯାତ୍ରାରେ ରାଜ୍ୟ ଦଳୀୟ ଆଦିବାସୀ ସଂଘ ପଦଯାତ୍ରା ମାଧ୍ୟମରେ ଆସି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ 3 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଛି। ଜାଲିଆତି ଭାବେ ସାଧାରଣ ବର୍ଗ ସହର କରାଯାଇ ତାଙ୍କ ଜମିକୁ ହଡପ କରାଯାଇଥିବା ଆଦିବାସୀ ସଂଘ ଅଭିଯୋଗ କରିଛି।
ଲଗାତାର ଭାବେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଜାଣିଶୁଣି ଅନୁସୂଚିତ ଜାତି ଜନଜାତିଙ୍କୁ ନ୍ୟାୟ ଦେବାରେ ବିଫଳ ହେଉଛି। ଏବଂ ଆଜିର ନିର୍ଦ୍ଦିଷ୍ଟ ଅଭିଯୋଗ, ଭୁବନେଶ୍ୱର ତହସିଲ ଘାଟିକିଆ ମୌଜାରେ ବାରମାଣିଆ ଗାଁରେ 10ଟି ଆଦିବାସୀ ପରିବାରଙ୍କର ଗୋଟେ ଏକରରୁ ଅଧିକ ଜମିକୁ ଯେଉଁଭଳି ଭାବେ ସମଷ୍ଟି ବିଲ୍ଡର ହଡ଼ପ କରିଛି, ଚଞ୍ଚକତା କରିଛି ଏବଂ ସହର ଯେଉଁମାନେ କି ଆଦିବାସୀ ବର୍ଗରେ ଆସୁଛନ୍ତି ତାଙ୍କୁ ସହର କରିକି ଯେଉଁ ଜମି ହଡ଼ପ ହେଇଛି ଏବଂ ସେଇ ଜମିର ରାସ୍ତା ଦେଖେଇ ଏବଂ ଫ୍ଲାଟ୍ ନିର୍ମାଣ କରି କୋଟି କୋଟି ରୋଜଗାର କରିଛି, ଏପର୍ଯ୍ୟନ୍ତ ଆଦିବାସୀ ପରିବାରକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିଲାନି। ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଆଦିବାସୀଙ୍କ ଜମି ଫେରସ୍ତ ହେବ ଏବଂ ଯେଉଁ ବିଲ୍ଡର ସମଷ୍ଟି ବିଲ୍ଡର ନିଶ୍ଚିତ ନନ୍ଦ ଏବଂ ସ୍ଥିତପ୍ରଜ୍ଞା ନନ୍ଦ ହଡ଼ପ ତାଙ୍କୁ ଗିରଫ କରିବା ପାଇଁ ଆମେ ଦାବି କରୁଛୁ। ଦାବି ପୂରଣ ନହେଲେ ଇଏ ଗୋଟେ ଛୋଟିଆ ଟେଲର ଦେଖାହେଇଛି, ଆପରେ ପୁରା ସେ ଗାଁରୁ ହଜାର ହଜାର ସଂଖ୍ୟାରେ ନବୀନ ନିବାସରେ ଧସେଇ ପଶିବେ।
କଣ୍ଟାବାଜି ସହରରେ ହୋଲସେଲ ଦୋକାନରେ ଜିଏସଟି ଚଢ଼ାଉ। ସ୍ଥାନୀୟ ପରଶୁରାମ ଛକ ନିକଟରେ ଥିବା ଗାୟତ୍ରୀ ଇଲେକ୍ଟ୍ରି ହୋଲସେଲ ଦୋକାନ ଏବଂ ଧୁବ୍ବାପଡ଼ାରେ ଥିବା ଗୋଦାମ ଗୃହରେ ଜିଏସଟି ଏନଫୋର୍ସମେଣ୍ଟ ଟିମ୍ ବଲାଙ୍ଗୀର ଚଢ଼ାଉ କରିବା ସହ ବିଭିନ୍ନ ଜରୁରୀ କାଗଜ, ଲ୍ୟାପଟପ୍ ପ୍ରମୁଖ ଯାଞ୍ଚ କରିଛନ୍ତି। ଏ ଦୋକାନ ଏବଂ ଗୋଦାମ ଲକ୍ଷାଧିକ ଟଙ୍କାର ଜିଏସଟି ଫାଙ୍କିଥିବା ଅନୁମାନ କରାଯାଉଛି।
ଜିଏସଟି ଆନାଲିଟିକ୍ସ ଏବଂ ଫିଲ୍ଡ ବେସ୍ଡ ଇନଫର୍ମେସନକୁ ଆଧାର କରି ଆଜି ଆମେ ମେସର୍ସ ଗାୟତ୍ରୀ ଇଲେକ୍ଟ୍ରିକାଲରେ ଇନ୍ସପେକ୍ସନ ସର୍ଚ୍ଚ କାର୍ଯ୍ୟକ୍ରମ ଜାରି ରହିଛି। ଏଥିରେ ଆମେ 12ରୁ 14 ଜଣ ଏନଫୋର୍ସମେଣ୍ଟ ୟୁନିଟ୍ ବଲାଙ୍ଗୀର ଏବଂ ବଲାଙ୍ଗୀର ପୋଲିସର ସହାୟତାରେ ଇନ୍ସପେକ୍ସନ ବର୍ତ୍ତମାନ ମଧ୍ୟ ଜାରି ରହିଛି ଏବଂ ଆମେ କାଗଜପତ୍ର ଯାଞ୍ଚ କରୁଛୁ। ତାଙ୍କୁ ସମନ ଦିଆଯିବ, ଯାହା ନିର୍ଯାସ ବାହାରିବ ସେ ଉପରେ ତାଙ୍କୁ ଟ୍ୟାକ୍ସ ପେନାଲ୍ଟି କରିକି ଆମେ ଟ୍ୟାକ୍ସ ପେନାଲ୍ଟି ଆଦାୟ କରିବୁ।
କଣ୍ଟାବାଜି ପ୍ରେସ୍ କ୍ଲବର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ, ସମ୍ମାନିତ ଅତିଥି ଭାବେ କଣ୍ଟାବାଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ସମ୍ପାଦକ ସୁବ୍ରତ ମହାକୁଡ଼ ପ୍ରମୁଖ ଯୋଗ ଦେଇଥିଲେ। 2 ଦିନ ତଳେ ଓଡ଼ିଶା ଗଣଶିକ୍ଷା ମନ୍ତ୍ରୀଙ୍କ ଦିଆଯାଇଥିବା ମନ୍ତବ୍ୟକୁ ନେଇ ବାସୁଦେବପୁରରୁ ବିଜେପି ପକ୍ଷରୁ ବିରୋଧ କରାଯାଇଛି। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କ୍ୟାମେରା ସହ ବିଦ୍ୟାଳୟକୁ ପ୍ରବେଶ ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷିଦ୍ଧ କରାଯାଇଛି। ବିଭାଗର ଏ ନିଷ୍ପତ୍ତି ସହ ଗଣମାଧ୍ୟମ ପ୍ରତି ମନ୍ତ୍ରୀଙ୍କ ଏ ମନ୍ତବ୍ୟକୁ ତୀବ୍ର ଭାବେ ନିନ୍ଦା କରିଛି ବିଜେପି।
ଦେଖନ୍ତୁ, ଦୁଇଟା ବିଷୟ ନେଇକି ଆମେ ବାସୁଦେବପୁର ବିଡ଼ିଓ ଏବଂ ବାସୁଦେବପୁର ଆଇଆଇସିଙ୍କୁ ଦାବିପତ୍ର ଦେଇଛୁ। ଗୋଟିଏ ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଯେଉଁ ସ୍କୁଲ ପରିସରକୁ ମନା କରାଯାଇଛି ସେଥିପାଇଁ, ଏବଂ ବାସୁଦେବପୁର ଆଇଆଇସିଙ୍କୁ ଦାବିପତ୍ର ଦେଲୁ ଯେଉଁ 5T school ନାମରେ ଯେଉଁ କୋଟି କୋଟି ଟଙ୍କା ହରିଲୁଟ୍ କରୁଛନ୍ତି ଜେଇ କଣ୍ଟ୍ରାକ୍ଟର ମାନେ ଖାଲି ରଙ୍ଗ ଦେଇକି। ତେଣୁ ବାସୁଦେବପୁର ଆଇଆଇସିଙ୍କୁ ଆମେ ଦାବିପତ୍ର ଦେଲୁ କି ତୁରନ୍ତ ତାଙ୍କୁ ଆରେଷ୍ଟ କରନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ କି ଗଣମାଧ୍ୟମକୁ ଯେଉଁ ତାଙ୍କ ନିଜ ଖୁସି ପାଇଁ ବ୍ୟବହାର କରୁଛନ୍ତି, ନେତାମାନେ ଯେତେବେଳେ ଟାଉଟରି କରୁଛନ୍ତି, ଚୋରି କରୁଛନ୍ତି, ତାଙ୍କର ପ୍ରତିନିଧିମାନେ ଯେଉଁ ଚୋରି କରୁଛନ୍ତି, ସେଇ ନ୍ୟୁଜ୍କୁ ଯଦି ଗଣମାଧ୍ୟମର ପ୍ରତିନିଧିମାନେ ଲୋକମାନଙ୍କ ସାମ୍ନାକୁ ଆଣୁଛନ୍ତି, ସେତେବେଳେ ଗଣମାଧ୍ୟମ ତାଙ୍କ ପାଇଁ ଖରାପ ହେଇଯାଉଛନ୍ତି। ତେଣୁକରି ମୁଁ ଆପଣମାନଙ୍କ ଜରିଆରେ ଏହା କହିବା ପାଇଁ ଚାହୁଁଛି କି ଗଣମାଧ୍ୟମର ପ୍ରତିନିଧି ପାଇଁ ଆମେ ସବୁବେଳେ ସୁରକ୍ଷିତ, ତାଙ୍କ ପାଇଁ ଆମେ ଠିକ୍ ସଠିକ୍ ଖବର ପାଉଛୁ ଠିକ୍ ସମୟରେ। ତାଙ୍କୁ ଭଲ କାମରେ ଓଡ଼ିଶା ସରକାର ନିୟୋଜନ କରନ୍ତୁ।
ଦାନଗଦି ବ୍ଲକ ଦକ୍ଷତା ବିକାଶ ଗୃହରେ ଯୁଗ୍ମ ଜନଶୁଣାନି ଶିବିର ଅନୁଷ୍ଠିତ ହୋଇଯାଇଛି। ଭାରପ୍ରାପ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଏହି ଶିବିରରେ ଅଧ୍ୟକ୍ଷତା କରିଥିଲେ। ଏହି ଅଭିଯୋଗ ଶୁଣାଣି ପ୍ରକ୍ରିୟାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କର ସମସ୍ୟା କିମ୍ବା ଅଭିଯୋଗଗୁଡ଼ିକୁ ତ୍ୱରିତ ସମାଧାନ କରି ପରିଚାଳନା ଦିଗରେ ସ୍ଥିରତା, ସ୍ୱଚ୍ଛତା ଏବଂ ନ୍ୟାୟକୁ ଉତ୍ସାହିତ କରିବା। ଫଳରେ ପ୍ରଶାସନ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ହେବା ସହ ଏକ ଦକ୍ଷ ଓ ପ୍ରଭାବଶାଳୀ ଅଭିଯୋଗ ସମାଧାନ ପ୍ରଣାଳୀ ପ୍ରତିଷ୍ଠା ହୋଇପାରିବ।